ବାଲେଶ୍ବର ଉପଜିଲ୍ଲାପାଳଙ୍କର ବାଲି ମାଫିଆଙ୍କ ଆକ୍ରମଣ ଘଟଣା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ମାଫିଆଙ୍କୁ ସାବାଡ଼ କରିବା ପାଇଁ ଗଠନ ହୋଇଛି ଅପରେସନ୍ ସ୍ୟାଣ୍ଡଷ୍ଟର୍ମ। ଜଳେଶ୍ୱର, ନୀଳଗିରି ଏବଂ ବାଲେଶ୍ୱର ପୋଲିସର ଏସ୍ଡିପିଓଙ୍କ ନେତୃତ୍ୱରେ ଏ ଟିମ୍ ଗଠନ କରାଯାଇଛି। ଏ ଟିମ୍ରେ ସ୍ଥାନୀୟ ପୋଲିସ ସହିତ ରାଜସ୍ୱ ବିଭାଗର ଅଧିକାରୀମାନେ ସାମିଲ ହୋଇଛନ୍ତି। ଗତ ମାସକ ମଧ୍ୟରେ ପ୍ରଶାସନ 17ଟି ମାମଲା ଦାଖଲ କରି ଜୋରିମାନା ଆଦାୟ କରିଛି। ଏଣିକି ନଦୀ ପଠରୁ ମାଟି ଏବଂ ବାଲି ଚୋରାଚାଲାଣ ସାଙ୍ଗକୁ ପାହାଡ଼ ଫଟାଇ ପଥର ଚୋରାଚାଲାଣ ଏବଂ ବେଆଇନ ଇଟାଭାଟି ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ସ୍ୟାଣ୍ଡ ମାଫିଆର ଆଟାକ୍ ଅଛି, ଆମେ ତାକୁ କଡ଼ାକଡ଼ି କରିକି ନିନ୍ଦା କରୁଛୁ ଆଣ୍ଡ ସେଥିପାଇଁ ଆମର କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଆମର ବାଲେଶ୍ୱର ପୋଲିସ ଅପରେସନ୍ ସ୍ୟାଣ୍ଡ ଷ୍ଟର୍ମ ଲଞ୍ଚ କରୁଛି, ଯେଉଁଥିରେ କି ଏଣ୍ଟାୟାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ଜାଗାରେ ଆମର ଏଇଭଳିଆ ମାଇନର ମିନେରାଲର ଆମର ଇଲିଗାଲ କ୍ୱାରିଂ ଆଣ୍ଡ ଟ୍ରାନ୍ସପୋର୍ଟେସନ୍ ହେଉଛି, ତାକୁ ଆମେ ଆଇଡେଣ୍ଟିଫାଇ କରିବୁ ଆଣ୍ଡ ତା ଉପରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରିବୁ।
ବାଲି ଷ୍ଟକ୍ जो ଅଛି ତାଙ୍କର ବି ଆମେ ଦେବୁ, କାହାର ଅଛି ମେଜରମେଣ୍ଟ ହେବ। ଅବଭିୟସଲି जो ଇଏ ବା ଇଟା ଭାଟି ଓନର ଅଛି ତାଙ୍କର ଅଛି। ଆଉ ଆମେ ଏଠି ଅଲରେଡ଼ି 144 ଚାଲୁଥିଲା ଏଇଟା, ତ ଭାୟୋଲେସନ୍ ଅଫ୍ 144 ହେଇଛି। और କାଲିର ଇନସିଡେଣ୍ଟ ପରେ ତ ଆମେ ଟିକେ ଆଉ ଆକ୍ସନ୍ ଇଲିଗାଲ ଇଟା ଭାଟି ଆଇଡେଣ୍ଟିଫାଇଡ୍ ତ ଏବେ ସର୍ଭେ ଆମର ଚାଲୁଛି। ଆମେ ଅଲରେଡ଼ି ଇସ୍ୟୁ କରିଛୁ ତାଙ୍କୁ ନୋଟିସ୍, ଆମେ ଚେକ୍ କରିଛୁ ତାଙ୍କ କ'ଣ ତାଙ୍କ ପରମିଶନ ଅଛି କି ନାହିଁ ଅଛି। ତ almost none of the ଇଟା ଭାଟିଜ have permissions, not environmental clearance, neither environmental clearance nor permission from the collector.